ବୁର୍ଲା ଭୀମସାରର ସ୍ଥାୟୀ ନିର୍ଦ୍ଦେଶକ ପଦ ପାଇଁ କୌଣସି ଡାକ୍ତର ଆଗ୍ରହ ପ୍ରକାଶ ନ କରିବାରୁ ନିର୍ଦ୍ଧାରିତ ସମୟ ଭିତରେ ଜଣେ ବି କେହି ଆବେଦନ କରିନାହାନ୍ତି। ଫଳରେ ପୁଣି ଥରେ ଆବେଦନ ଅବଧି ଘୁଞ୍ଚାଇ ଦିଆଯାଇଛି। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେଇଛନ୍ତି। ସମ୍ବଲପୁର ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେବା ଅବସରରେ ମନ୍ତ୍ରୀ କହିଛନ୍ତି ଯେ ସମୟସୀମା ବଢ଼ାଇବା ପରେ ହୁଏତ କେହି ଆବେଦନ କରିପାରନ୍ତି। ଏବେ ଜଣେ କାମଚଳା ନିର୍ଦ୍ଦେଶକ ଅଛନ୍ତି। ଡାକ୍ତର ଅଶ୍ୱିନୀ ପୂଜାହାରୀ ଏକ ବିବାଦୀୟ ଘଟଣାକ୍ରମରେ ପଦ ଛାଡ଼ିବା ପରଠୁ ସ୍ଥାୟୀ ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଛି।
ଆପଣ ଜାଣିଛନ୍, ଭୀମସାର ଆମେ ଆଡ଼ଭର୍ଟାଇଜମେଣ୍ଟ କରିଛୁ, କେହି ଆପ୍ଲାଏ ବି କରିନାହାନ୍ତି। ଭୀମସାରର ଡାଇରେକ୍ଟ ଏଇଟା temporary. You are talking me about temporary. Permanent advertisement ଦେଇଛୁ ଯେ ଏନିବଡ଼ି କିଏ ଚାହୁଁଛନ୍, ଆଜି ପର୍ଯ୍ୟନ୍ତ କିଏ ଆପ୍ଲାଏ କଲେ ନାହିଁ। ଆମେ ଏକ୍ସଟେଣ୍ଡ କରିଛୁ। ପୁଣି ଯଦି ଆପଣମାନଙ୍କର ଜରିଆରେ କେହି ଡାକ୍ତର ସମ୍ମତ ପ୍ରକାଶ କରନ୍ତି ବୁର୍ଲାରେ ଡାଇରେକ୍ଟର ହେବା ଲାଗି, ଆମେ ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ, ଆପ୍ଲାଏ କଲେ with due course he will be appointed by the government.